ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଏସିପି, ଡିସିପି, ଆଇଆଇସି ମୋର କେହି କିଛି କରିପାରିବେ ନାହିଁ, କହିଦେବ ଜିତୁ ଆସିଥିଲା, ସେ ମୋ ନାଁ ଶୁଣିଲେ ଏସିପି, ଡିସିପି, ଆଇଆଇସି ଚୁପ୍ ହୋଇଯିବେ। ଏହିଭଳି ଏକ ଖୋଲା ଚ୍ୟାଲେଞ୍ଜ ଦେବା ସହ ଧମକ ଦେଇ ଚାଲିଗଲେ କିଛି ଗୁଣ୍ଡା। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ଜୟଦେବ କମ୍ପ୍ଲେକ୍ସରେ ଜୟଦେବ ଫାଉଣ୍ଡେସନ ଅଫିସ ସମ୍ମୁଖରେ। କିଛି ଗୁଣ୍ଡା ଆସି ଧମକ ଦେବା ସହ ମୋର କେହି କିଛି କରିପାରିବେ ନାହିଁ ବୋଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଗଲେ। ଦେଖାଯାଉ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Jaydev news.
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯିଏ ଆସିବ କହିଦେବ ବୋଲି ହେଲା। ତାକୁ ଯିଏ ଆସିବ ତାକୁ କହିଦେବେ ବୋଲି ହେଲା। ସେ କରୁ, ସେ କରୁ, ସେ କରୁ। ଆରେ ସେ କରୁଛି, ମୁହଁଟା ଦେଖୁନା, ଦେଖୁଛି, କରୁ। ଆରେ ଭାଇ ଶୁଣ, କିଛି ଟେନସନ୍ ନାହିଁ। ଆଇଆଇସି କି ଡିସିପି କି ଏସିପି କି ଯାହା ନା କହିବ, ଜିତୁ ଆଇଥିଲା। ପ୍ଲାନ୍ଟା ମୁଣ୍ଡି ଅଛି, ଦେଖିବ। ମୁଁ ଦେଖୁଛି, ଦେଖ। ଏମାନେ ଆସିଥିଲେ? ହଁ ବା, ଏମାନେ। ଆପଣ କହିଥିଲେ ତ ଏଛେ କହିଲେ ଆପଣ କହିବେ ଆଉ। ଆପଣ ଯଦି କେହି ପଦେ କଥା କହିଲେ ସିଧା କଥା କହିବେ।